ନ୍ୟୁଜ୍ 18 ଓଡ଼ିଆ ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ। ଗୋପାଳ ଆଗରୁ ସାଙ୍ଗରେ ଆଣୁନଥିଲେ ବନ୍ଧୁକ। ପରିବାର ପଚାରିବାରୁ କହିଥିଲେ ଏବେ ଇସ୍ୟୁ ହୋଇଛି। ଧରିଲା ବେଳେ କହିଥିଲେ ଅନ୍ୟମାନଙ୍କୁ ମାରିଦେବି। କାବୁ କଲାବେଳେ ତିନିଥର କହିଥିଲେ ସରେଣ୍ଡର। ପୂର୍ବ ଆଚରଣରୁ କେବେ ବି ଜଣାପଡ଼ିନଥିଲା ପାଗଳାମି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାରି ହତ୍ୟା ଘଟଣା ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଝାରସୁଗୁଡ଼ା ଏସ୍ପି ଓ ବ୍ରଜରାଜନଗର ଏସ୍ଡିପିଓ। ଉଭୟଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ଆଠମଲ୍ଲିକ ଏସ୍ଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ବ୍ରଜରାଜନଗର ଏସ୍ଡିପିଓ ଦାୟିତ୍ୱ। ଗୋପାଳଙ୍କ ଘର ବ୍ରହ୍ମପୁର ଜଳେଶ୍ୱରପୁରରେ ତନାଘନା। ଦୀର୍ଘ ଘଣ୍ଟା ଧରି ପଚରାଉଚରା ପରେ ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ସାଙ୍ଗସାଥୀ କହିଲେ ଗୋପାଳ ଜଣେ ମେଳାପି ଓ ଭଲ ଲୋକ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଧିକ ତଦନ୍ତ ପାଇଁ ଗଠନ ହେଲା ଚତୁର୍ଥ ଟିମ୍। 8 ଜଣିଆ ଟିମ୍ ଝାରସୁଗୁଡ଼ା ଯାଇ ତଦନ୍ତରେ କରିବ ସହଯୋଗ। ସେପଟେ ଘଟଣାସ୍ଥଳର 3D scan ସହ ନବ ଦାସଙ୍କ ଗାଡ଼ିର କରାଗଲା ଯାଞ୍ଚ। ହତ୍ୟାକାଣ୍ଡ ସମୟର ଅଧିକ ସୂଚନା ପାଇଁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ କରାଯାଉଛି ଯାଞ୍ଚ। ନବ ଦାସଙ୍କ ହତ୍ୟାକୁ ନେଇ ଜୋର ଧରିଲା ରାଜନୀତି। ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଉଭୟ ବିଜେପି ଓ କଂଗ୍ରେସ ଦାବି କଲେ ସିବିଆଇ ତଦନ୍ତ। ସେପଟେ ଶାସକ ଦଳର ଜବାବ, ନ୍ୟାୟପାଳିକାର ତଦାରଖରେ ତଦନ୍ତ ହେବାକୁ ନିଷ୍ପତ୍ତି। ବିରୋଧୀ ବନ୍ଦ କରନ୍ତୁ ରାଜନୀତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ବଜେଟ୍ ଅଭିଭାଷଣ। ସରକାରଙ୍କ ସଫଳତା ବଖାଣିଲେ। ଦେଶ ଅମୃତ କାଳରେ ଥିବାରୁ ରାଷ୍ଟ୍ର ଗଠନ ପାଇଁ ଦେଲେ ଆହ୍ୱାନ। କୁନ୍ତଳା କୁମାରୀଙ୍କ କବିତା ଗାଇ କଲେ ଓଡ଼ିଶାକୁ ଗର୍ବିତ। ସେପଟେ ପ୍ରଧାନମନ୍ତ୍ରୀ କହିଲେ ଭାରତର ବଜେଟ୍ ଉପରେ ବିଶ୍ୱର ନଜର। କେନ୍ଦ୍ର ବଜେଟ୍ରେ କ'ଣ ହେବ ରୂପରେଖ, କେଉଁ କେଉଁ କ୍ଷେତ୍ରକୁ ରହିବ ଫୋକସ୍, କେଉଁ କ୍ଷେତ୍ରକୁ ନେଇ ରହିବ ଚ୍ୟାଲେଞ୍ଜ? 2024 ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍କୁ ନେଇ ଅନେକ ଆଶା। ବିଶେଷଜ୍ଞ କହିଲେ ସବୁ ବର୍ଗକୁ ମିଳିପାରେ ଗୁରୁତ୍ୱ।